ବାରମ୍ବାର କାହିଁକି ନିଆଁ ଲାଗୁଛି? ଲକ୍ଷ ଲକ୍ଷ ଟଙ୍କାର ଜିନିଷ ଏବେ ପାଉଁଶ ହୋଇଯାଇଛି। ନିଆଁ ଲାଗୁଛି ନା କିଏ ଲଗାଉଛି? ଭୁବନେଶ୍ୱର 1 ନମ୍ବର ହାଟରେ ଚତୁର୍ଥ ଥର ଲାଗିଲା ନିଆଁ। ସକାଳ 6ଟା ସମୟରେ ନିଆଁ ଲାଗିଥିବା ସୂଚନା। ସର୍ଟ ସର୍କିଟ ଯୋଗୁଁ ଏଭଳି ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଅଗ୍ନିକାଣ୍ଡରେ ଦୁଇଟି ଦୋକାନ ଜଳିଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ଜଳି ପାଉଁଶ ହୋଇଯାଉଛି। ଆସନ୍ତୁ, ଆମ ପ୍ରତିନିଧି ଗଙ୍ଗାଧର ରଥ ସେଠାରେ ଉପସ୍ଥିତ ଅଛନ୍ତି। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କଣ କଣ ରହିଛି ଦୋକାନୀ ଭାଇମାନଙ୍କ ପ୍ରତିକ୍ରିୟା?
ସକାଳୁ ତ ନିଆଁ ଲାଗିଲା। ଖବର ପାଇଲାକୁ 6ଟା 6:30 ହେଲା। ତାପରେ ଆସିଲା ବେଳକୁ ତ ଲାଗିଛି, ନିଆଁ ଲାଗିଛି। ତାପରେ ଦମକଳ ବାହିନୀ ବାଲା ବହୁତ ସାହାଯ୍ୟ କରିଥିଲେ। ସାଙ୍ଗେ ସାଙ୍ଗେ ନିଆଁଟାକୁ ଆୟତ୍ତ ବି କରିଛନ୍ତି ସେମାନେ। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ନହେଲେ ସବୁ ଯାଇଥାନ୍ତା, ସଂସାର ଭାସି ଯାଇଥାନ୍ତା ସମସ୍ତଙ୍କର। କିନ୍ତୁ ଦମକଳ ବାଲା ବହୁତ ସାହାଯ୍ୟ କରୁଛନ୍ତି ଠିକ୍ ଟାଇମ୍ରେ ଆସିକି। ଏତିକି କହିବି, ଆଉ କ'ଣ କହିପାରିବି? ସମସ୍ତଙ୍କର ନଷ୍ଟ ହେଇଥାନ୍ତା।
ସୁଶାନ୍ତ ପାତ୍ର।
କ'ଣ?
ମାର୍କେଟର କାର୍ଯ୍ୟକାରୀ ପ୍ରେସିଡେଣ୍ଟ। ସକାଳ ଭୋର 6ଟାରୁ ଖବର ପାଇଲୁ, ନିଆଁ ସର୍ଟ ସର୍କିଟ୍ ଲାଗିଛି। ତେଣୁକରି ଚାରି ପାଞ୍ଚଟା ଦୋକାନ ପୁରା ଧୁଆ ହେଇଯାଇଛି। ଗୋଟେ ଖଲିପତ୍ର ଦୋକାନ, ଆଉ ଗୋଟେ ପାନ ମସଲା ଦୋକାନ, ଆଉ ଗୋଟେ ବୁନ୍ଦି ଗୁଆ ଦୋକାନ, ଏମିତିକି ଚାରି ପାଞ୍ଚଟା ଦୋକାନ ପୁରା ନଷ୍ଟ ହେଇଯାଇଛି।
କ'ଣ କୋଉଥିପାଇଁ ନିଆଁଟା ଲାଗିଲା ବୋଲି ଆପଣ ଅନୁମାନ?
ଅନୁମାନ କରୁଛୁ ସର୍ଟ ସର୍କିଟ୍ ଦ୍ୱାରା ଲାଗିଛି।
କ'ଣ କେତେ ଟଙ୍କା ଜିନିଷ ନଷ୍ଟ ହେଇଛି ଅନୁମାନ?
ଅନୁମାନ କି 20ରୁ 30 ଲକ୍ଷ ଭିତରେ ନଷ୍ଟ ହେଇଛି ଚାରିଟା ଦୋକାନ।
ବିଏମସି ଅଧିକାରୀ କି ସ୍ଥାନୀୟ ବିଧାୟକ କି ଆସିଲେଣି?
ହଁ, ସ୍ଥାନୀୟ ବିଧାୟକ ଆସିଥିଲେ, କର୍ପୋରେଟର ଆସିଥିଲେ, ଆଉ ବିଏମସି ଷ୍ଟାଫ୍ ଆସିଥିଲେ।
କ'ଣ ପ୍ରତିଶ୍ରୁତି ଦେଲେ ଏ ବିଷୟରେ?
ଦେଇଛନ୍ତି, ତୁରନ୍ତ ଇଲେକ୍ଟ୍ରି ଯେଉଁ ପ୍ରୋବ୍ଲେମ୍ ଅଛି ତାକୁ ସଲ୍ଭ କରିବେ ବୋଲି ପ୍ରତିଶ୍ରୁତି ଦେଇଯାଇଛନ୍ତି। ତାକୁ କିଛି କ୍ଷୟକ୍ଷତି କିଛି ଦେବେ ବୋଲି କହିଯାଇଛନ୍ତି।
ଧନ୍ୟବାଦ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ସହ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।